ଏଥରକ ଜବାବ ମାଗିବି ପୁରା ମୁଁ ସେ ସ୍କୁଲ ପଡ଼ିଆରେ ଆସୁ କିଏ ଭୋଟ ନେବାକୁ, ମୁଁ ପଚାରିବି ତାକୁ।
7 ବର୍ଷ ହେଲାଣି ପୁଅ ବାହାଘର ହେଲାଣି, ଏପର୍ଯ୍ୟନ୍ତ ପୁଅ ବୋହୂଙ୍କର କାର୍ଡ଼ ଏପର୍ଯ୍ୟନ୍ତ, ଇଏ ବୋହୂର କାର୍ଡ଼ ଆଉ ନାତୁଣୀ ହେଲାଣି ଆସି 6 ବର୍ଷର, ତା କାର୍ଡ଼ ଏପର୍ଯ୍ୟନ୍ତ ନାଁକୁ ଚଢ଼ୁନାହିଁ ରେସନ କାର୍ଡ଼ରେ।
ଏଠି ଗୋଟେ 2 ଲକ୍ଷ ଲିଟର ବିଶିଷ୍ଟ ଟାଙ୍କି ହେଇଛି ବସୁଧା ଯୋଜନାରେ। ଏ ସରକାରଙ୍କ ଯୋଜନା ଟୋଟାଲ ବିଫଳ, ଆଉ ଟୋଟାଲ କୌଣସି ସାଧାରଣ ଲୋକଙ୍କର କାମରେ ଲାଗୁନି।
କାମ ସରିଗଲା ପରେ କିଏ ଆସିବେ କାହିଁକି? ଆଉ କାମ ଥିଲାବେଳେ ଆଜ୍ଞା ଆପଣ ଗୋଡ଼ ହାତ ଧରିବେ, ଆମକୁ ଭୋଟ ଦିଅ, ଆମେ ଅମକ କରିଦେବୁ ଢମକ କରିଦେବୁ, ଦେଖିଲା କିଛି ନାହିଁ।
ଯେତିକି ଆସିବେ କହିବେ ହଁ ଆମେ କରିଦେବୁ, ଇଏ କରିବୁ ସେ କରିବୁ, ଗଲା। 5 ବର୍ଷ ସରିଗଲେ ପୁଣି ଆସିବେ ତୁମ ଗୋଡ଼ ତଳକୁ, ତୁମ ଗୋଡ଼ ତଳେ ପଡ଼ିବେ, ପୁଣି ଯେଉଁ କଥାକୁ ସେଇ କଥା।
ନମସ୍କାର, ମୁଁ ବିଶ୍ୱଜିତ ବରାଳ ଆପଣଙ୍କୁ ସ୍ୱାଗତ କରୁଛି ଗାଁ ଗାଁରେ ପଲିଟିକାଲ ଖଟିକୁ। ବର୍ତ୍ତମାନ ଆମେ ଅଛୁ ରଘୁନାଥପୁର ବ୍ଲକର ଜଗନ୍ନାଥପୁର ଗାଁ, ଯିଏକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯାଉଛି। ତେବେ ଏଠି ଭୋଟରଙ୍କ ମୁଡ୍ କ'ଣ ରହିଛି? ନିର୍ବାଚନ ସମୟ ବା ନେତା ଏବଂ ଜନପ୍ରତିନିଧିମାନେ ଗାଁକୁ ଆସୁଛନ୍ତି, ସେମାନଙ୍କର କିନ୍ତୁ କ'ଣ ଅସୁବିଧା ରହିଯାଇଛି ସେ ସମ୍ପର୍କରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ଭୋଟରଙ୍କ ଏଥର କ'ଣ ମୁଡ୍ ରହିଛି ତାଙ୍କଠାରୁ ପଚାରି ବୁଝି ନେବା। ଆଜ୍ଞା, ପ୍ରଥମତଃ ଆପଣ ଏଇ ଗାଁର ବାସିନ୍ଦା, ଆପଣ ମଧ୍ୟ ଭୋଟ ଦେଉଥିବେ ବିଭିନ୍ନ ସମୟରେ। ତ ବର୍ତ୍ତମାନ ନେତାମାନେ ଆଉ ଗାଁକୁ ଗଡ଼ିଲେନି, ଆପଣଙ୍କ ଗାଁର କ'ଣ ଏବେ ବି ସମସ୍ୟା ରହିଯାଇଛି ଯେଉଁଗୁଡ଼ା ପୂର୍ବରୁ ବି ସମାଧାନ ହେଇପାରିନି?
ପୂର୍ବରୁ ଆମ ଗାଁର ମୁଖ୍ୟ ସମସ୍ୟା ହେଲା ଗୋଟେ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେଇକିନା ପଞ୍ଚାୟତର 17-18ଟି ୱାର୍ଡ଼ ପାଇଁ ଯେଉଁ ପାଣି ଯୋଗାଇବା ପାଇଁ ଓଭରହେଡ଼ ଟ୍ୟାଙ୍କ ତିଆରି ହେଇଥିଲା, ସେଇଟା ବିଲକୁଲ କାମ କରୁନି। 5 ବର୍ଷ ହେଇଗଲା ସେ ହେଇକି ଅଚଳ ହେଇଗଲା ଭଳିଆ ପଡ଼ିଛି। ଯଦି ଗୋଟେ ଦିନ ପାଣି ଆସୁଛି, 8 ଦିନ ପାଣି ବନ୍ଦ ରହୁଛି। ଆଉ ସେ ଏଭଳି କେବଳ କଣ୍ଟ୍ରାକ୍ଟର ପୋଷା ହେବା ପାଇଁ ସେ ଟାଙ୍କିଟି ହେଇଛି, ତା ଦେହରେ ପାଣି ଲିକେଜ୍ ହେଉଛି। ସେ ବୋରିଂ ଗୋଟେ 500 ମିଟର ଦୂରରେ, ଟାଙ୍କି ହେଇଛି ଗୋଟେ ଜାଗାରେ, ପାଣି ଠିକ୍ ସେ ଓଭରହେଡ଼ ଟ୍ୟାଙ୍କକୁ ପାଣି ଯାଉନି କି ଲୋକ ମାନେ ଏଇ ଯେଉଁ ଖରାଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ଦେଲେ ଦିନେ ପାଣି ଦେଉନି କି 8 ଦିନେ ଥରେ ପାଣି ଗାଁକୁ ଆସୁଛି, ଯେଉଁଥିପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଲୋକମାନେ
ତ ଏଥର ଆସିଲେ ନେତାଙ୍କୁ ପଚାରିବେ ତ ଏ ପାଣି ସମସ୍ୟା କଥା?
ନିଶ୍ଚିତ ପଚାରିବୁ, ଏଠି ନେତାମାନଙ୍କୁ ନିଜେ ଆସିବେ, ଆମେ ତାଙ୍କୁ ନିଶ୍ଚିତ ପଚାରିବୁ ଯେ ଆପଣ ଏଇ ଯେଉଁ ପ୍ରୋଜେକ୍ଟ ସବୁ କରିଥିଲେ କ'ଣ ଲୋକଙ୍କ ସୁବିଧା ପାଇଁ ନା ଏମିତି କେବଳ କଣ୍ଟ୍ରାକ୍ଟର ପୋଷା ହେବା ପାଇଁ? ଏଠି ତ ଲୋକର ସେଇ ଯେଉଁ ସୁବିଧାର ଇଏ ପାଉନି। ଏଠି ଗୋଟେ 2 ଲକ୍ଷ ଲିଟର ବିଶିଷ୍ଟ ଟାଙ୍କି ହେଇଛି ବସୁଧା ଯୋଜନାରେ। ଏ ସରକାରଙ୍କ ଯୋଜନା ଟୋଟାଲ ବିଫଳ, ଆଉ ଟୋଟାଲ କୌଣସି ସାଧାରଣ ଲୋକଙ୍କର କାମରେ ଲାଗୁନି।
ନିଶ୍ଚିତ ଭାବେ ମୁଖ୍ୟ ଯେଉଁ ମୌଳିକ ସୁବିଧା ଯେଉଁଗୁଡ଼ା କୁହାଯାଏ ପାନୀୟ ଜଳ, ସେଇ ପାନୀୟ ଜଳର ସମସ୍ୟା ସେ ଯେଉଁ କଥା କହୁଥିଲେ। ଆଉ କିଛି ନେବା ପ୍ରତିକ୍ରିୟା କ'ଣ ରହିଛି, ସେମାନେ ଗାଁର ଲୋକଙ୍କ ମତ କ'ଣ ରହିଛି? ଆଜ୍ଞା, ଆପଣ ଏଇ ଗାଁର ବାସିନ୍ଦା, ଆପଣ ମଧ୍ୟ ପୂର୍ବରୁ ବି ନେତାଙ୍କୁ ଦେଖିଥିବେ, କେତେ ନେତା ଆସୁଥିବେ କେତେ ଯାଉଥିବେ, ତ ଏଥର ବି ଆସୁଥିବେ, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ କହିବେ?
ଆଜ୍ଞା, 7 ବର୍ଷ ହେଲାଣି ପୁଅ ବାହାଘର ହେଲାଣି, ଏପର୍ଯ୍ୟନ୍ତ ପୁଅ ବୋହୂଙ୍କର କାର୍ଡ଼ ଏପର୍ଯ୍ୟନ୍ତ, ଇଏ ବୋହୂର କାର୍ଡ଼ ଆଉ ନାତୁଣୀ ହେଲାଣି ଆସି 6 ବର୍ଷର, ତା କାର୍ଡ଼ ଏପର୍ଯ୍ୟନ୍ତ ନାଁକୁ ଚଢ଼ୁନାହିଁ ରେସନ କାର୍ଡ଼ରେ।
କାହିଁ ଚଢୁନି? ଆପଣ ପଚାରୁନାହାନ୍ତି?
ବହୁତ ପଚରା ସରିଲାଣି, ହଁ ହବ ହଁ ହବ, କେହି ମୁଣ୍ଡ ପୁରଉନାହାନ୍ତି ନା ଏପର୍ଯ୍ୟନ୍ତ ନାଁ ଦେଉନାହାନ୍ତି।
ମାନେ କ'ଣ ସମସ୍ୟା କ'ଣ କହୁଥିବେ ପୁଣି ଆପଣଙ୍କୁ?
ଆଜ୍ଞା, ହବ କହୁଛନ୍ତି, ହବ, ସେ ଟାଇମ୍ ଆସିଲେ ହବ, ଏମିତି କହି କହିକି ଆସି 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହେଇପାରୁନାହିଁ।
7 ବର୍ଷ ହେଲାଣି ଆପଣଙ୍କର ରାସନ କାର୍ଡ଼ ଆପଣ ପୁଅ ବୋହୂଙ୍କର ହେଇପାରିଲାନି ତ ଏଥର କ'ଣ ଚାହୁଁଛନ୍ତି ଆପଣ?
ନା।
ନେତା ଆସିଲେ ତାଙ୍କୁ ଜବାବ ମାଗିବେ ନା ନାଇଁ?
ଜବାବ ମାଗିବୁ, ଏଇଟା କହିବୁ କାହିଁକି ଏଇଟା ହେଉନାହିଁ, କ'ଣ ପାଇଁକି ହେଉନାହିଁ। ଆମେ ଖାଲି ଭୋଟ ଦେଇ ଚାଲିବୁ ନା ଆଉ କ'ଣ ଅଛି?
ଆପଣ ମୂଲ୍ୟବାନ ଭୋଟ ଦେଉଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପୂରଣ ହେଉନି?
ଜମା ହେଉନି, କେହି ଏଥିରେ ମୁଣ୍ଡ ପୁରଉନାହାନ୍ତି ନା କେହି କିଛି କହୁନାହାନ୍ତି।
ଆଉ ଗାଁରେ କ'ଣ ସମସ୍ୟା ଅଛି?
ଆଉ ଅନେକ ସମସ୍ୟା ଅଛି ଆଜ୍ଞା। ପାଣି ଭଲ ଦେଉନାହାନ୍ତି ଠିକ୍ ଭାବରେ। ଟାଙ୍କି ଏତେ ତାଲା ପାଣି ହେଉଛି, ଦେଖିଲା ବେଳକୁ ତାଲା ଉପରକୁ ପାଣି ଉଠୁନାହିଁ, ତଳେ ଯେଉଁ ପାଣି ଆସୁଛି ପ୍ରେସର ବି ହେଉନାହିଁ। ଦିନେ ଚାଲିଲେ 2 ଦିନ ବି ବନ୍ଦ ହେଉଛି। ଢଳେଇ ରାସ୍ତାଗୁଡ଼ା ସବୁ ଫାଟିଗଲାଣି, ତାକୁ କିଛି ମରାମତି ବି କରୁନାହାନ୍ତି।
ମରାମତି କରୁନାହାନ୍ତି?
ଜମା।
ଲାଇଟ୍ ଆପଣଙ୍କ ଗାଁରେ ଲାଇଟ୍?
ପ୍ରତ୍ୟେକ ଗାଁରେ ଲାଇଟ୍ ଜଳୁଛି, କିନ୍ତୁ ଆମ ଗାଁରେ ଲାଇଟ୍ ନାହିଁ।
ନିଶ୍ଚିତ ଭାବେ ଯେଉଁ କଥା ଶୁଣୁଥିଲେ, ତାଙ୍କର ରାସନ କାର୍ଡ଼ ଯେଉଁ ସମସ୍ୟା କଥା ଶୁଣୁଥିଲେ ଯେ 7 ବର୍ଷ ହେଲାଣି ତାଙ୍କର ରାସନ କାର୍ଡ଼ ନାଁ ଚଢ଼ି ପାରୁନି। ଆଜ୍ଞା, ଆପଣ ବି ଏଇ ଗାଁର ବାସିନ୍ଦା, ଆପଣ ବି ଅନେକ ନେତା, ଅନେକ ଭୋଟର, ଅନେକ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଦେଖିଥିବେ, ଏବେ ବି ଆସୁଛନ୍ତି ନେତା, ଆସୁଛନ୍ତି ନା ନାଇଁ?
ନାଇଁ, ଆସୁନାହାନ୍ତି କାହିଁକି?
ଆସିବେ ଏବେ ନିର୍ବାଚନ ସମୟ ତ ଗଡ଼ିବେ, ଗୋଡ଼ ହାତ ଧରିବେ, କହିବେ ଆମକୁ ଦିଅ ଭୋଟ, ଆମେ ଆପଣଙ୍କ ପ୍ରତିଶ୍ରୁତି ପୂରଣ କରିବୁ।
ଏବେ ଆସିବେ, ସମୟ ହେଇଗଲାଣି, ଆସିବେ ସବୁ। ହଁ, ସବୁ କରିଦେବୁ।
ପୂର୍ବରୁ କ'ଣ ଏମିତି କହିଥିଲେ ନା ନାଇଁ?
ନାଇଁ, ପୂର୍ବରୁ କହିଛନ୍ତି, ବହୁତ କହିଛନ୍ତି, କେଉଁ କାମ ହେଇନି।
କ'ଣ ସମସ୍ୟା?
ରାସ୍ତା ଗୋଟେ ଆହୁରି 100 ମିଟର ରାସ୍ତା ଢଳେଇ ରହିଛି, ଗାଁ କାଦୁଅରେ ଆମେ ଗାଁ ଘର ଭିତରେ ଯାଉଛୁ, ସେଠି ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ଅଧା ହେଇକି ରହିଛି, ସେତିକି ହେଇପାରୁନି।
ଆଉ ତା ପାଣି ସମସ୍ୟା, ପାଣି ଲୋକମାନଙ୍କ ଜନସାଧାରଣ ପାଇଁକି ସୁବିଧା ପାଇଁକି ପାଣି ଟାଙ୍କି ଗଭର୍ଣ୍ଣମେଣ୍ଟ ସରକାର କଲା। ପାଣି 8 ଦିନ ଥରେ ମନ ଇଚ୍ଛା ରାତି 12ଟାରେ ଖୋଲୁଛନ୍ତି, 8 ଦିନ ଥରେ ଖୋଲୁଛନ୍ତି। ଏଗୁଡ଼ା ମନ ଇଚ୍ଛା କାମ କରୁଛନ୍ତି ସବୁ।
ଆଉ କ'ଣ ଗାଁରେ ସମସ୍ୟା ରହିଯାଇଛି? ଯେମିତିକି ରାସ୍ତା କଥା କହିଲେ, ମୁଖ୍ୟ ପାଣି, ତାପରେ
ରାସ୍ତା, ହଁ, ରାସ୍ତା ସେତିକି ରହିଯାଇଛି। ରାସ୍ତା ମଝିରେ ପାଇପ୍ ଯାଇଥିଲା, ହିଟାଚି ଢଳେଇ କାମ ହେଲା, ତାକୁ ଫଟେଇ ଦେଇଛି। ରାସ୍ତାରେ ସବୁଆଡ଼େ ପାଣି ଲିକେଜ୍, ରାସ୍ତା ଦବିବ, ଫଟେଇବ, ଫେଣ ଏବେ ଫଟେଇବ ସବୁ ରାସ୍ତା। ଏବେ ତାକୁ ମରାମତି କରୁନାହାନ୍ତି, ପାଇପ୍ ମରାମତି କରୁନାହାନ୍ତି।
ଯେତେବେଳେ ନିର୍ବାଚନ ସରିଯାଉଛି, ଜନପ୍ରତିନିଧିମାନେ ଆଉ ଗାଁକୁ ଆସୁନାହାନ୍ତି, ତାଙ୍କୁ
କେହି ଆସୁନାହାନ୍ତି। କାମ ସରିଗଲା ପରେ କିଏ ଆସିବେ କାହିଁକି? ଆଉ କାମ ଥିଲାବେଳେ ଆଜ୍ଞା ଆପଣ ଗୋଡ଼ ହାତ ଧରିବେ, ଆମକୁ ଭୋଟ ଦିଅ, ଆମେ ଅମକ କରିଦେବୁ, ଢମକ କରିଦେବୁ। ଏଭଳିଆ କିଛି ନାହିଁ, କୌଣସି କାମ କରିଦେବାର ନାହିଁ। ଏଇ ତ ମୋତେ 60 ହେଇଗଲାଣି, ମୋର ଗୋଟେ ଭତ୍ତା ହେଇପାରୁନି। ବୟସଟା ଭୁଲ ହେଇଛି ବୋଲି, ଆଧାର କାର୍ଡ଼ରେ ଭୁଲ ଅଛି ବୋଲି, କମ୍ ପଡ଼ିଛି ବୋଲି ହେଇପାରୁନି।
ଗଣତନ୍ତ୍ରରେ ସବୁଠୁ ଯେଉଁ ହେଉଛନ୍ତି ଭାଗ୍ୟ ନିର୍ଦ୍ଧାରଣ କରନ୍ତି ପ୍ରାର୍ଥୀମାନଙ୍କର ଯିଏ ହେଉଛନ୍ତି ସେମାନେ ଭୋଟର। ଆଉ ଭୋଟରଟିଏ ପାଖକୁ ନିର୍ବାଚନ ସମୟରେ ନେତାମାନେ ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ଏବଂ ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବା କଥା କୁହନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ସେମାନେ ଜିତିଯାଆନ୍ତି, 5 ବର୍ଷ ପାଇଁ ସେମାନେ ଲୋକଙ୍କ କଥା ପାଖକୁ ଆସନ୍ତିନି କି ଲୋକଙ୍କ ଦୁଃଖ ବୁଝନ୍ତିନି। କେବଳ ନିର୍ବାଚନ ସମୟରେ ଆସିକି ଆଉ 5 ବର୍ଷ ସେମାନେ ଭୁଲିଯାଆନ୍ତି। ଆଉ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ନିର୍ବାଚନ ଏବେ ସମୟ ଆସିଲାଣି, ନେତା ବି ଆସୁଥିବେ, କ'ଣ ଏଥର କହିବେ?
କ'ଣ କହିବୁ? କିଛି କହିବେ ଲୋକ ଯାହା ତ ଆମର କହିଲେ, ଆମର ପ୍ରତିଶ୍ରୁତି କିଛି ପୂରଣ ହେଉନି। କହିଲେ କେନ ଯେତେ ସମୟ ଆସିଲା, ଭୋଟ ସମୟ ଆସିଗଲା, ଆସି ଖାଲି ଗୋଡ଼ ହାତ ଧରିବେ, ଆମକୁ ଭୋଟ ଦିଅ, ଆମେ ସବୁ ପ୍ରତିଶ୍ରୁତି କରିଦେବୁ। କିନ୍ତୁ ଯେମିତି ଭୋଟ ସରିଗଲା ପରେ ଆଉ ଗାଁକୁ ଆସିବା ନାହିଁ, କେହି ଦେଖା ନାହାନ୍ତି।
ଦେଖୁନାହାନ୍ତି ତ ଏଥର ଆସିଲେ ଆପଣ କ'ଣ ତାଙ୍କୁ କହିବେ, ଜବାବ କ'ଣ ମାଗିବେ?
ଜବାବ କ'ଣ? ଆମର ଯେତେ ଗାଁର ଯେଉଁ ଉନ୍ନତି ନା ହେଇନି, ଯେତେ ସବୁ କାମ ହେଇନି, ତାଙ୍କୁ ସବୁ କହିବୁ କି ଆମର ଯେଉଁ ପାଣିର ସମସ୍ୟା ଅଛି, ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସବୁ କ'ଣ ରାତିକୁ ମାନେ ଲୋକମାନେ ଯିବା ଅନ୍ଧାର ଯିବା ଆସିବା କରୁଛନ୍ତି, ହେଲା କି? ତେଣୁ ସେଇ ତ ସବୁ କହିବୁ ତାଙ୍କୁ, ଦେଖିବା ସେ କେତେ କେବେ ପୂରଣ ହେଉଛି।
ନିଶ୍ଚିତ ଭାବେ ଆଉ ଜଣେ ମାଉସୀ ଅଛନ୍ତି। ଆଜ୍ଞା ମାଉସୀ, ଆପଣ ତ ଭୋଟ ବହୁତ ଦିନରୁ ଦେବେଣି ନା ନାଇଁ? ଏଥର କ'ଣ
ଏଥରକ ଆଉ କ'ଣ, ମୋର ପିଲାମାନେ, ମୋର 3ଟି ପୁଅ, ଆମେ ବୁଢ଼ାବୁଢ଼ୀ ଥିଲୁ, ଆମ ପାଖରେ ବାଡ଼ୁଅ ପୁଅମାନେ ଥିଲେ, ପିଲାମାନେ ଭିନେ ହେଇଗଲେ। ଅଇଛା ତାଙ୍କର ରାସନ କାର୍ଡ଼ ନାହିଁ। ସାନ ପୁଅର ହେଇଥିଲା, କଟିଗଲାଣି, ଆଜି 7 ବର୍ଷ ହେଲାଣି। ମଝିଆ ପୁଅର ହେଇନି। ମଝିଆ ପୁଅର 4ଟି ପରିବାର, ମୋ ବଡ଼ ପୁଅର ସେ 2 ଜଣ ପରିବାର, ତାଙ୍କର ନାହିଁ ରାସନ କାର୍ଡ଼।
କାହିଁ ରାସନ କାର୍ଡ଼ ତ ସମସ୍ତଙ୍କୁ ଦଉଛନ୍ତି ସରକାର।
ନା, କଟିଯାଇଛି। ଆମେ 10 ଥର ଯାଇଛୁ, ସେମାନେ କହିଲେ ଉପରୁ କଟିଛି। ଉପରୁ ପୁଣି କେମିତି କଟିଲା? ରାସନ କାର୍ଡ଼ ନାହିଁ। ତାପରେ ପାଣି ଟୋପିଏ ଦେଉଛନ୍ତି ଯେ ମନ ଇଚ୍ଛା ଏମିତି ଦେଲେ, ବନ୍ଦ କରିଦେଲେ। ଆମର ଗୋଟେ ଅସୁବିଧା କାମ ହେଇଛି, ଆମେ ତାଙ୍କୁ କାକୁତି ମିନତି କରିକି ଫୋନ୍ କରିକି ଜଣେଇଲୁ ଯେ ଆମକୁ ପାଣି ଟୋପାଏ ଦିଅ, ଆମର କାମ। ନା, ସେଥିରେ ହେଉନାହିଁ। ହେ ସେଠୁ ଖାଲ ଇଠୁ ଖାଲ, ଏମିତିଆ ପରିସ୍ଥିତି ସବୁ। ରାସନ କାର୍ଡ଼ ଏବେ ବି ସୁଦ୍ଧା ସେ ପୁଅମାନଙ୍କର ମୋର ହେଇନି। ମୋ ପୁଅମାନଙ୍କର ରାସନ କାର୍ଡ଼ ହେଇନି। ମୋ ମଝିଆ ପୁଅର 4ଟି ପରିବାର, ମୋ ସାନ ଜମା ଘର କିଛି ମୋ ପିଲାମାନଙ୍କର ମିଳିନାହିଁ।
ନାଇଁ, ଘର ମିଳିଛି, ରାସନ କାର୍ଡ଼ ତ
ଭୋଟ ଦେଲାବେଳେ ଆସୁଛନ୍ତି, ଆମେ ଦେଖାଉଛୁ। ମୋ ପିଲା ପାଲ ଟାଙ୍ଗିକି ରହିଛି, ଆପଣ ଚାଲନ୍ତୁ, ମୁଁ ଏବେ ଦେଖେଇଦେବି। କିଛି ନାହିଁ। ଭୋଟ ନେଲା ବେଳକୁ ଆସିବେ, ଗୋଡ଼ ହାତ ଧରିବେ, ମାଉସୀ ମା କହିବେ, ଭୋଟ ନେବେ। ଭୋଟ ପାଇଗଲାଠୁ ଗଲା, ଗାଦିରେ ବସିଲେ, ଆଉ ତମକୁ ପଛକୁ ଅଂଶା କରିବେ ନାହିଁ ନା ତମକୁ କିଛି କହିବେନି।
ଏଥର ଜବାବ ମାଗିବେ ତ?
ଏଥରକ ଜବାବ ମାଗିବି ପୁରା। ମୁଁ ସେ ସ୍କୁଲ ପଡ଼ିଆରେ ଆସୁ କିଏ ଭୋଟ ନେବାକୁ, ମୁଁ ପଚାରିବି ତାକୁ କ'ଣ ସେ ଉନ୍ନତି କରିଛି ମୋ ପିଲାମାନଙ୍କ ପାଇଁ। ସେ ବାପା ଥିଲା କେତେବେଳେ କ'ଣ କରୁଥିଲା? ଅଇଛା ତ ପିଲାମାନେ ସବୁ ପାଠନ ହେଇଗଲେ ନା, ଯେଝା ଫ୍ୟାମିଲି ଧରି ଯେଝା ରହିଲେ, ସେମାନେ ଚଳିବେ କେମିତି? ଅଇଛା ସେଇ ଗୋଟିଏ ରାସନ କାର୍ଡ଼, ମୋରି କାର୍ଡ଼ରେ 3 ଜଣଙ୍କର ଆମେ ଚାଉଳ ପାଉଛୁ, ସେତିକି। ଆଉ କିଛି ସରକାରରୁ ପାଇବାର ନାହିଁ। ଘର ପାଇବାର ନାହିଁ, ପାଣି ପାଇବାର ନାହିଁ, ଟ୍ୟୁବୱେଲ୍ ଗୋଟାଏ ନାହିଁ। ଏଇ ଟାଇମ୍ ପାଣି ଯାଉଛୁ ଆମେ, ସେଥିରେ ଚଳୁଛୁ, ଆଉ କିଛି ନାହିଁ।
ଭତ୍ତା ଖାଲି ମିଳୁଛି।
ଭତ୍ତା ଏବେ ମିଳିଲା। ମୋ ସ୍ୱାମୀ ମଲେଣି ଆଜି 4 ବର୍ଷ ହେଲାଣି, ଏଇ 4 ଥର ଜମା ଭତ୍ତା ପାଇଲି। ଭତ୍ତା ଆପ୍ଲାଇ କଲି ପୁଣି, ତଥାପି ହେଲା ନାହିଁ। ପଡ଼ି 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 ପଡ଼ିକିରି ଏଇ 3-4 ଥର ପାଇଲି ଭତ୍ତା।
ନିଶ୍ଚିତ ଭାବେ ଶୁଣୁଥିଲେ ଗୋଟେ ଗୋଟେ କଥା, ଲୋକଙ୍କ କଥା, ଯେଉଁମାନେ ତାଙ୍କର ଅଭିଯୋଗ ମାଳ ମାଳ। ଆଉ ମଧ୍ୟ କିଛି ଅଛନ୍ତି ଲୋକ, ତାଙ୍କୁ ପଚାରି ବୁଝିବା ଯେ କ'ଣ ତାଙ୍କ ଗାଁର ସମସ୍ୟା ଅଛି ଏବଂ ସେମାନେ ଏଥର କେମିତି ଚାହୁଁଛନ୍ତି ପ୍ରାର୍ଥୀ। ଆଜ୍ଞା, ଆପଣ ବି ଏଇ ଗାଁର ଲୋକ, କେତେ ବର୍ଷ ହେଲାଣି ଆପଣ ବି ଏମିତି ଭୋଟ ଦେଉଥିବେ, ତ ଲୋକ ଆପଣ ଏଥର କେମିତି ଲୋକଟିଏ ଚାହୁଁଛନ୍ତି ଯେ ଆପଣଙ୍କ ଗାଁର ବିକାଶ କରିବ, ଆପଣଙ୍କ ବିକାଶ କରିବ?
ଲୋକ ଆମେ ଚାହୁଁଛୁ ଭଲ ଲୋକ ଟିକେ ଆମ ଗାଁ ପାଇଁ କିଛି ଉନ୍ନତି ଭଲ ମନ୍ଦ ପାଇଁ ଆମେ ଚାହୁଁଛୁ। ବ୍ଲକ ଯାଉଛୁ, ଏତେ ଥର ଯାଉଛୁ, ଦୌଡ଼ା ଦୌଡ଼ି କରୁଛୁ, ହଁ ହେଇଯିବ, ଇଏ କରିବ ସିଏ କରିବ କହୁଛନ୍ତି, କିନ୍ତୁ କେଉଁ ବାଟରେ କରେଇ ଦେଉନାହାନ୍ତି। ଏଇଠି ମୁଁ ଗାଧେଇ ବାହାରିଛି, ଟ୍ୟାପ୍ ଖୋଲିଲା ବେଳକୁ, ଗାଧେଇ ବାହାରିଲା ବେଳକୁ ପାଣି ନାହିଁ ନା କ'ଣ ନା ଆଗରେ କାମ ହେଉଛି, ଏମିତି ସମସ୍ୟା ହେଉଛି। ଆଉ ମୁଁ ଆଉ କ'ଣ କହିବି? ଆଉ
ଆଉ ସବୁ ଅନେକ ଆପଣଙ୍କର ଘର ଫର ମିଳିଛି?
ଘର ମୋର କେହି ଦେଇନାହାନ୍ତି, ପୁଅଟିଏ ଝିଅଟିଏ, କିନ୍ତୁ ଘର ବଖରାଏ ପାଇବି ବୋଲି ପ୍ରତିବାଦ କଲି, କହିଲେ ନାଇଁ ଆସିବ, ଦିଆହେବ, ଇଏ ହେବ ସିଏ ହେବ, ସିଏ ହେଇପାରୁନି। ଆଉ ମୁଁ ଯାଉନାହିଁ ନା କିଛି କହୁନାହିଁ।
ଖଟୁଛି, ଖାଉଛି, ଯାହା ଯେତିକି ହେଉଛି ହେଉଛି, ନହେଲେ ନାହିଁ।
ଆଉ ତାହେଲେ ଆପଣ ଏ ଯେଉଁ ଭୋଟ ବେଳେ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ନା ନାଇଁ ପଚାରୁନାହାନ୍ତି?
ହଁ, ପଚାରୁଛୁ, ହଁ ଦିଆହେବ, ଭୋଟ ଦିଅ, ଆମେ ଦେବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି। କହିଲା ଭିତରେ ବି ତଥାପି ହେଉନାହିଁ। ଯିଏ ଯେମିତି ଜିତି ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ହେଉନାହିଁ, ଆସୁନାହାନ୍ତି ନା ଯାଉନାହାନ୍ତି ନା କିଛି ହେଉନାହିଁ, କିଛି କହୁନାହାନ୍ତି ଆଉ।
ଠିକ୍ ଅଛି, ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଏଇ ଗ୍ରାମବାସୀ ଆପଣ ତ ବର୍ତ୍ତମାନ ଆପଣଙ୍କ ଗାଁରେ ଆମେ ଯାହା ଶୁଣୁଥିଲୁ ଲୋକଙ୍କ ଠାରୁ, ପାନୀୟ ଜଳ, ରାସ୍ତା ମୁଖ୍ୟ ସମସ୍ୟା କଥା କହୁଥିଲେ, ଲାଇଟ୍ କଥା ବି କହୁଥିଲେ ଲୋକେ।
ଏଇଟା ପୁରା ସତ୍ୟ, ସତ୍ୟ, ପୁରା ସତ କଥା ଇଏ, ଏଥିରେ କିଛି ମିଛ ନାହିଁ। ଗୋଟେ ଜିନିଷ କଣ୍ଟ୍ରାକ୍ଟର କରିକିରି ଚାଲିଗଲା, ଲାଇନ୍ ଏମିତି ଲାଇନ୍ ପକେଇଛି, ସେ ଟୋଟାଲି ଗୋଟେ ଥର ପାଣି ଦିଆହେବ, ସେ ଟୋଟାଲି ପୁଣି ଏଠି ଖୋଲିଗଲା, ସେଠି ଖୋଲିଗଲା, ପାଣି ନାହିଁ। ଟୋଟାଲି 2 ଦିନ ବନ୍ଦ ହେଲା, ରିପେୟାରିଂ ହେଲା, ପୁଣି 2 ଦିନ ଚାଲିବ, ପୁଣି ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା। ଆଉ କୌଣସି ଏମିତି ପାଣିର ଡିଫେକ୍ଟ ଆଉ କ'ଣ। ଏଠି ଆମର ଭଲ ଥାଇକିରି ପାଣି ବି ଦେଇ ମାନେ ଲୋକଙ୍କ ମୁହଁରେ ପାଣି ବି ବାଜି ପାରୁନି।
ସରକାର ତ କହୁଛନ୍ତି ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଆମେ ଲୋକଙ୍କ ଘରେ ଘରେ ପହଞ୍ଚୁଛି ପାଣି।
କିଛି କିଛି ସେଗୁଡ଼ା ଘରେ ଘରେ କହିବା କଥା, ସେ ଯିଏ ଯେଉଁ କହିଛି ସେ ଘରେ ଶୋଇକିରି ବୋଧେ ଦେଖିଛି। ସେ ଠିକ୍ ଜାଗା ମୁଣ୍ଡକୁ ଆସିକି ଦେଖିଲେ ସେ ଠିକ୍ ଜାଣିପାରନ୍ତା। ସେ ଘରେ ଶୋଇକିରି କହିଦେଲେ ହଁ ବୋଲିକିରି କେମିତି ଆମେ ଜାଣିବୁ? ଆମ ଘରକୁ ତ ଗୋଟେ ଟ୍ୟାପ୍ ପଡ଼ିବାକୁ ଲାଇନ୍ ବି ପକେଇ ନାହାନ୍ତି, ସେଗୁଡ଼ା କହିବି କ'ଣ ଆପଣଙ୍କୁ?
ଆପଣଙ୍କର ଯେଉଁ ବିଧାୟକ ବା କିଏ ଅଛନ୍ତି ତାଙ୍କୁ ଜଣେଇ ନାହାନ୍ତି?
ଜଣା ହେଇଥିଲା, ଏଇ ଯେଉଁ ଲାଇନ୍ କାମ କରୁଥିଲା ତାଙ୍କୁ ବି କୁହାହେଇଥିଲା। ସେ କହିଲେ ହଁ ଆମେ ଆସିବୁ ପକେଇବୁ, ଆଉ ଏତିକି ମିଟର ଭିତରେ ଆମକୁ ଅଛି ସାଙ୍କସନ୍, ଆଉ ସେତିକି ସାଡ଼କୁ ଯାହା ହେବ ଆପଣଙ୍କୁ କିଛି ଦେବାକୁ ପଡ଼ିବ। ଏମିତିଆ କହିକିରି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ଆଉ କ'ଣ କରିବୁ? ସେ ଗୋଟେ
ଏଥର ଆସିଲେ ନେତା କ'ଣ କହିବେ ତାଙ୍କୁ?
ଆରେ ତ ସବୁଦିନ ସବୁ ବର୍ଷ ଅପେକ୍ଷା ସେଇଆ ହିଁ କୁହାହେଉଛି। ଯେତିକି ଆସିବେ କହିବେ ହଁ ଆମେ କରିଦେବୁ, ଇଏ କରିବୁ, ସେ କରିବୁ, ଗଲା। 5 ବର୍ଷ ସରିଗଲେ ପୁଣି ଆସିବେ ତମ ଗୋଡ଼ ତଳକୁ, ତମ ଗୋଡ଼ ତଳେ ପଡ଼ିବେ, ପୁଣି ଯେଉଁ କଥାକୁ ସେଇ କଥା। ଆଧିରେ ଆଉ କିଛି ଯେଉଁ ସେଗୁଡ଼ା ସବୁ ନୀତିଦିନିଆ ହେଇଗଲାଣି। କିନ୍ତୁ ଏଇଆ କହିବାକୁ ଚାହୁଁଛି, ଆମର ଯେଉଁଗୁଡ଼ାକ ସବୁ ଅଛି ସେଗୁଡ଼ା ଟିକେ ଠାକୁରଙ୍କ ଦୟାରୁ ଯଦି କରନ୍ତେ ଭଲ ହୁଅନ୍ତା। ସେଗୁଡ଼ା ଆସୁଛି କିନ୍ତୁ ଠିକ୍ ସେ ଇଏ ହେଉନାହିଁ, ୟୁଟିଲାଇଜ୍ କରୁନାହାନ୍ତି ଠିକ୍ ସେ। କିନ୍ତୁ ଏଇ ଷ୍ଟିଲ୍ ଲାଇଟ୍ ଯେଉଁଠି ଯେଉଁ ଜାଗାରେ ଦରକାର ହେଉଛି ସେଠି ଲାଗୁନାହିଁ, କିନ୍ତୁ ଲୋକମାନଙ୍କର ଅଛନ୍ତି ଘର ଦୁଆର ମୁହଁରେ ଲାଗୁଛି। ସିଏ ସେମାନେ ଯିବା ସବୁ ମାନେ ପାଖ ଲୋକ, ଆଉ ସେଗୁଡ଼ାକ ତ ଖୋଲିକିରି କିଛି କହିହେବ ନାହିଁ। ସେଗୁଡ଼ା ଆମେ ବି କହିବାକୁ ଚାହୁଁନୁ। ମୁଁ ବି 2-3 ଥର କହିଲିଣି, ଗୋଟେ ଆଣିକିରି ମୋତେ ଆମର ସେଠି ଗୋଟେ ଇଏ ରହୁଛି, ଅନ୍ଧାର ରହୁଛି, ସେପଟୁ ଗୋଟେ ଦିଅ। ସେ ସେତିକ ହଁ ଦବା, ଦେଖିବା ଆସୁ, ଏଇ ଟାଇପ୍ର।
ଠିକ୍ ଅଛି, ସମସ୍ୟା ଆପଣ ଶୁଣୁଥିଲେ।
ଏଇଠି ଗୋଟେ ଆଉ ଗୋଟେ କଥା ଶୁଣନ୍ତୁ, ଆମର ଗୋଟେ ବଡ଼ ଭାଇର ଆମର ଗୋଟେ ଆସିଥିଲା, ବାପା ବେଳେ ମିଳିଥିଲା ଗୋଟେ ଇନ୍ଦିରା ଆବାସ, ବାପା ଅଧା କରିକିରି ତାକୁ ଯାଇଥିଲେ, ତାପରେ ଏମିତି ଆମେ ସବୁ କରିକିରି ଇଏ କରିଦେଲୁ।
ହଁ, କୁହନ୍ତୁ।
ଭାଇର ଗୋଟେ ଇନ୍ଦିରା ଆବାସ ଆସିଲା, ଇନ୍ଦିରା ଆବାସ ଆସିଲା ପରେ ତାର ପୁରା ଲିଷ୍ଟ ସବୁ ଟୋଟାଲି ବ୍ଲକରେ ବୋର୍ଡ଼ରେ ଲେଖା ହେଇକି ବି ଯାଇଥିଲା, ଏ ଅମୁକ ଲୋକର ଇନ୍ଦିରା ଆବାସ ଆଇଛି। ଘର ଇନକ୍ୱାରି କରିବାକୁ ଆସିକିରି, ହଁ ପ୍ରଧାନମନ୍ତ୍ରୀ ଆବାସ ଆସିକିରି ଇନକ୍ୱାରି କରିକିରି ଯାଇକିରି କଟିଗଲା।
ତାପରେ ପଚାରିଲେନି କ'ଣ କାରଣ, କେଉଁ ଗ୍ରାଉଣ୍ଡରେ କାଟିଲେ?
ସେ ଗ୍ରାଉଣ୍ଡ କଥା ତ ଅବଶ୍ୟ ଜଣା ଅଛି, କିନ୍ତୁ ସେଗୁଡ଼ା କିଛି କହିହେବନି ଖୋଲିକିରି, ସେଗୁଡ଼ାକ ଛାଡ଼। କିନ୍ତୁ ଏଇଆ ସବୁ ସିଚୁଏସନ୍ ଆଉ କ'ଣ।
ଠିକ୍ ଅଛି, ନିଶ୍ଚିତ ଭାବେ ଏଠି ଯେତେବେଳେ ନେତା ପ୍ରତି 5 ବର୍ଷରେ ଥରେ ଆସୁଛନ୍ତି, ଭୋଟ ସମୟରେ ଆସୁଛନ୍ତି, ଲୋକମାନଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନେ ମଧ୍ୟ ତାଙ୍କ କଥାରେ ଲୋଭକୃତ ହେଇକି ସେମାନେ ମଧ୍ୟ ଭୋଟ ମଧ୍ୟ ଦେଉଛନ୍ତି। କାରଣ ସେମାନେ ଭୋଟ ଦେଲାବେଳେ ଭାବୁଛନ୍ତି ଯେ ନେତାଟିଏ ନିର୍ବାଚିତ ହେଲା ପରେ ଆମ କଥା ବୁଝିବ, ଆମ ଦୁଃଖ ବୁଝିବ। କିନ୍ତୁ ଲୋକ ଯେତେବେଳେ 5 ବର୍ଷ ଯେତେବେଳେ ଭୋଟ ସରିଯାଉଛି, ସେ ଜନପ୍ରତିନିଧିଙ୍କ ଦେଖା ନାହିଁ, ଆଉ ଲୋକ ତାଙ୍କର ଅସୁବିଧାରେ ରହୁଛନ୍ତି, ଜନପ୍ରତିନିଧି ତାଙ୍କ ବାଟରେ ରହୁଛନ୍ତି। ଆଉ ମଧ୍ୟ କିଛି ଅଛନ୍ତି, ଆପଣ ତ କହୁଥିଲେ ସବୁ ଆପଣଙ୍କ ଗାଁରେ କଥା କହୁଥିଲେ, ସମସ୍ୟା ଆଉ କ'ଣ ରହିଯାଇଛି ବା ଏଥର କେମିତି ଆପଣ ଚାହୁଁଛନ୍ତି ଜଣେ ପ୍ରାର୍ଥୀଟି ହେଲେ ଠିକ୍ ହେବ?
ନାଇଁ, ଆମେ ଚାହୁଁଛୁ ଏଥରକ ଏଭଳି ଗୋଟେ ପ୍ରାର୍ଥୀକୁ ଚୟନ କରିବୁ ଯିଏକି ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ଆସି ସାମିଲ ହେଇପାରୁଥିବ ଏବଂ ଲୋକଙ୍କ ସମସ୍ୟାକୁ ବୁଝିପାରୁଥିବ। ଆଉ ଏଥରକ ଏ ସରକାର ଆପଣ ତ ଦେଖିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଲେ, ଏଥରକ ଏ ସରକାର ବଦଳିବା ଦରକାର। ଆଉ ଏଠି ଯିଏ ଯେଉଁ ବିଧାୟକ ହେଉଛନ୍ତି ଗୋଟେ ମାନେ ଗୋଟିଏ ଶାସକ ଦଳର, ତାଙ୍କୁ ଏଥରକ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କର ଗୋଟେ ମତ ରଖିଛନ୍ତି। ସମସ୍ତେ ଏଥର ପରିବର୍ତ୍ତନ।
କାହିଁ ଏ ଯେଉଁ ବିଧାୟକ ଥିଲେ, ଯେଉଁ ଦଳର ଶାସକ ଦଳର ବି ସେ ଥିଲେ, କିଛି କାମ କରୁଛନ୍ତି ନା?
କିଛି କିଛି କାମ ନାହିଁ, ସିଏ କେବଳ ବ୍ଲକରୁ ପିସି ନେବା ଛଡ଼ା, ଏବଂ ଆପଣ ତ ଜାଣିଥିବେ ତାଙ୍କର କେତେ ଯେଉଁ ଝିଅ କେଳେଙ୍କାରୀ ଅଛି, ମାନେ ଗୋଟାଏ ଦୁଇଟା ତିନିଟା ଖଣ୍ଡେ ଝିଅଙ୍କୁ ବୋଧେ ସେ ପ୍ରତାରଣା
ସେଥିପାଇଁ ତ ସରକାର ତାଙ୍କ ମାନେ ଭାବମୂର୍ତ୍ତି, ମାନେ ସରକାର ତାଙ୍କ ପାର୍ଟିର ରଖିବା ପାଇଁ ତାଙ୍କୁ ନ ଦେଇ ଆଉ ଜଣଙ୍କୁ ଦେଲେ ଏଥର ଟିକେଟ୍।
ଦେଲେ କ'ଣ ହେବ, କିନ୍ତୁ ସେ ତାଙ୍କରି ଦଳର ମାନେ ପ୍ରାର୍ଥୀ ହେଲେ ନା। ସେ କ'ଣ, ସେ ଯିଏ ଆଜି ପର୍ଯ୍ୟନ୍ତ ଯିଏ 25 ବର୍ଷ ଭିତରେ କରିପାରିଲେନି, 24 ବର୍ଷ ଭିତରେ ଯିଏ କରିପାରିଲେନି, ଏ ପ୍ରାର୍ଥୀ ଚେଞ୍ଜ କରିଦେଲେ କ'ଣ ହେଇଯିବ କି? ଏଠି ଯେହେତୁ ତିର୍ତ୍ତୋଲ ଗୋଟେ ରିଜର୍ଭେସନ୍ ସିଟ୍ ରହୁଛି, ଆଙ୍କର ପ୍ରତି 5 ବର୍ଷରେ ଥରେ ପ୍ରାର୍ଥୀ ଚେଞ୍ଜ କରିଦେଉଛନ୍ତି। ଥରେ ରବି ଭୋଇ ହେଲେ, ତାପରେ ସିଏ ଠିକ୍ ସେ କାମ କଲେନି, ବୁଲିଲେନି, କିଛି କଲେନି, ସିଏ ତାଙ୍କୁ ଚେଞ୍ଜ କଲେ। ପୁଣି ତାପରେ ରାଜଶ୍ରୀ ମଲ୍ଲିକ ଆସିଲେ, ସିଏ ମଧ୍ୟ ସେଇଆ। ତାପରେ ପୁଣି ବିଷ୍ଣୁ ଦାସ ଆସିଲେ, ବିଷ୍ଣୁ ଦାସ ବି ଗୋଟେ ବର୍ଷ ଭିତରେ ମରିଗଲା ପରେ ତାଙ୍କ ପୁଅକୁ ଦେଲେ, ସିଏ ମଧ୍ୟ ସେଇଆ। ଗୋଟେ ଦିନ କେହି ଆସିକିନା କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ପଞ୍ଚାୟତରେ ଆସିକିନା ତିର୍ତ୍ତୋଲର ସମସ୍ୟା ବୁଝିଲେ ନାହିଁ କି ତିର୍ତ୍ତୋଲ ବ୍ଲକ ହେଉ, ରଘୁନାଥପୁର ବ୍ଲକ ହେଉ, ବିରିଡ଼ି ବ୍ଲକ ହେଉ, କୌଣସି ବ୍ଲକର ସମସ୍ୟା ଗୋଟିଏ ଦିନ ଆସିକିନା କୌଣସି ନେତା ଆସି ବୁଝିଲେନି। ଯାହାଫଳରେ ଏଥରକ ସମସ୍ତଙ୍କର ସବୁ ଜନତା ସ୍ଥିର କରିସାରିଛନ୍ତି, ଏଥରକ ପରିବର୍ତ୍ତନ କରିବେ।
ନିଶ୍ଚିତ ଭାବେ ଇଏ ମାଟି ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ମାଟି। ଆଉ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥିବେ ବସନ୍ତ ବିଶ୍ୱାଳ କଥା କୁହନ୍ତୁ, ଯିଏ ଦିବଙ୍ଗତ ପୂର୍ବତନ ଡେପୁଟି ସିଏମ୍ ଥିଲେ, ଯିଏକି ଆମର ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, ସେ ମଧ୍ୟ ଏଠୁ ନିର୍ବାଚିତ ହୋଇଛନ୍ତି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ। ଆଉ ଗତ ଥର ବିଷ୍ଣୁ ଦାସଙ୍କ ପୁଅ ଯିଏ ଉପନିର୍ବାଚନରେ ବିଜୟ ଶଙ୍କର ଦାସ ମଧ୍ୟ ନିର୍ବାଚିତ ହୋଇଥିଲେ। ଯେହେତୁ ତାଙ୍କ ନାଁରେ ବିଭିନ୍ନ କେଳେଙ୍କାରୀ, ବିଭିନ୍ନ ଅଭିଯୋଗ ଆସିଲା, ତାଙ୍କର ପ୍ରାର୍ଥୀ ଏଥର ପରିବର୍ତ୍ତନ କରାଇ ଦେଇଛନ୍ତି ଏବଂ ରମାକାନ୍ତ ଭୋଇ ବୋଲି ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି, କଂଗ୍ରେସ ବି ସେମିତି ଅନ୍ୟ ଜଣଙ୍କୁ ଦେଇଛି, ବିଜେପି ମଧ୍ୟ ଦେଇଛି। କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଥିଲା ତାହା ଦୀର୍ଘ ବର୍ଷ ଧରି ମାନେ ସେମିତି ରହିଛି। ଆଉ କିଛି ମଧ୍ୟ ଅଛନ୍ତି ଗ୍ରାମବାସୀ, ତାଙ୍କର ନେବା ପ୍ରତିକ୍ରିୟା। ଆଜ୍ଞା, ଏଇ ଯେଉଁ କଥା ଆମେ ଶୁଣୁଥିଲୁ, ଆପଣ ଗାଁ ବିଭିନ୍ନ ଲୋକଙ୍କ କଥା ଶୁଣୁଥିଲୁ, ସମସ୍ୟା ଉପରେ ସମସ୍ୟା, ଜନପ୍ରତିନିଧିଙ୍କ ଦେଖା ନାହିଁ।
ସମସ୍ୟା ତ ସବୁବେଳେ ସମସ୍ୟା ରହିଛି। ପ୍ରତିନିଧିମାନେ ଆଉଛନ୍ତି, ଭୋଟ୍ ମାଗୁଛନ୍ତି, ଭୋଟ୍ ନେଉଛନ୍ତି, କିନ୍ତୁ କାମ କିଛି ନାହିଁ। ରାସନ କାର୍ଡ଼ ଗୋଟେ ନାହିଁ, ରାସନ କାର୍ଡ଼ ବି ହେଇପାରୁନି। ଦୌଡ଼ି ଦୌଡ଼ିକି ବ୍ଲକକୁ ଚପଲ ଛିଣ୍ଡିଗଲାଣି, ଯେମିତି କହନ୍ତି ଚପଲ ଛିଣ୍ଡିଗଲାଣି, କିନ୍ତୁ କାମ କିଛି ନାହିଁ। ତ ପାଣିର ସମସ୍ୟା, ପାଣି ଦେଉନାହାନ୍ତି, ଟ୍ୟୁବୱେଲ୍ ନାହିଁ, ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ଦେଉନାହାନ୍ତି। ଆଉ ସେଇଭଳିଆ ଏଥରିକ ଭୋଟ୍ ପାଇଁ ଆସିଲେ, ସବୁ ବର୍ଷ ଆଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ନାହିଁ। ଭୋଟ୍ ପାଇଗଲା ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ। ତ ସେଇଭଳିଆ ସେମିତି ରହିଛି। ଏଥରିକ ପ୍ରାର୍ଥୀ ଆସିବେ, ସେମାନେ କ'ଣ କରୁଛନ୍ତି, ତାଙ୍କୁ ପୁଣି ସେଇ ହିସାବରେ ତାଙ୍କୁ ଇଏ କରାଯିବ,
ପଚାରିବେ ତାଙ୍କୁ।
ପଚାରିବୁ। ଆମର ସବୁ ବର୍ଷ ତ ଏମିତି ଭୋଟ୍ ଆଉଛି, ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ନାହିଁ।
ଶୁଣୁଥିଲେ ଆପଣ ଏଇ ଜଗନ୍ନାଥପୁର ଗାଁ, ଯିଏକି ଯାହାକି ରଘୁନାଥପୁର ବ୍ଲକର ଜଗନ୍ନାଥପୁର ଗାଁ ଲୋକଙ୍କର ଅଭିଯୋଗ ଉପରେ ଅଭିଯୋଗ, କିନ୍ତୁ ତାଙ୍କର ସମସ୍ୟା ଯେଉଁ ରହିଛି ଦୀର୍ଘ ବର୍ଷ ହେଲା, ତାହା ଯେମିତିକି ମୁଖ୍ୟତଃ ସମସ୍ୟା ରାସ୍ତା ଆଉ ପାଣି ସମସ୍ୟା ସେମାନଙ୍କର ଏପର୍ଯ୍ୟନ୍ତ ବି ସୁଦ୍ଧା ସମାଧାନ ହେଇପାରିନି, ଯାହା ଲୋକ ତାଙ୍କର ଅଭିଯୋଗ କରୁଥିଲେ। ଆମେ ଆଉ ଗୋଟେ ଅଧ୍ୟାୟରେ ମଧ୍ୟ ଗାଁ ଗାଁରେ ପଲିଟିକାଲ ଖଟିରେ ଅନ୍ୟ ଏକ ଗାଁକୁ ଯିବା, ଅନ୍ୟ କଥା ବୁଝି, ଅନ୍ୟ କଥା ଲୋକଙ୍କ ଦୁଃଖ ଦେଖିବା ଏବଂ ସେମାନଙ୍କର ଏଥର ମୁଡ୍ କ'ଣ ରହିଛି ଭୋଟରଙ୍କ ତାହା ମଧ୍ୟ ଉପରେ ବିଚାର କରିବା। ଜଗନ୍ନାଥପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।